ରକେଟ୍ ହେବ ସୁନା ରୂପା ଦର, ଭାଙ୍ଗିବ ସବୁ ପୁରୁଣା ରେକର୍ଡ। ଯେଉଁ କଥାକୁ ଡର ଥିଲା ତାହା ହିଁ ହେଲା। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଏପଟେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ଚାଲିଛି। ମଧ୍ୟପ୍ରାଚ୍ୟ ଓ ଏସିଆରେ ବଢ଼ିଥିବା ଏହି ଭୂରାଜନୈତିକ ସଙ୍କଟ ବିଶ୍ୱ ଅର୍ଥନୀତିକୁ ଯେ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରକୁ ଅନିଶ୍ଚିତତା ଘେରିଯାଇଛି। ତେଣୁ ଆଗକୁ ସୁନା ଓ ରୂପାର ମୂଲ୍ୟ ରକେଟ୍ ବେଗରେ ବଢ଼ିବା ସମ୍ଭାବନା ରହିଛି।
ସୁନା ରୂପା ବି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଉପରକୁ ଯିବ ବୋଲି ଯାହା ଆଶା କରାଯାଉଛି, କାରଣ ଏଇ ଯେଉଁ ଭୋଲାଟିଲିଟି ହେଲେ ନିବେଶକମାନେ ସେଫ୍ ହେଭେନ୍ ଭାବନ୍ତି ଆପଣଙ୍କର ଗୋଲ୍ଡ ଆଉ ସିଲଭର, ଯେଉଁ ପ୍ରିସିୟସ୍ ମେଟାଲ। ତେଣୁ ସେଥିରେ ସେମାନେ ନିବେଶ କରନ୍ତି। ତେଣୁ ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ ନିବେଶକ ଅଛନ୍ତି ବା ଆପଣଙ୍କର ଯେଉଁମାନେ ଇକୋନୋମିରେ ଦେଖୁଛନ୍ତି ଯେ ପ୍ରାଇସିଂ ବା କମ୍ପାନୀମାନେ ଦେଖୁଛନ୍ତି ଯେ ଆପଣଙ୍କର ଇନଫ୍ଲେସନ୍ କେତେ ଉପରକୁ ଯିବ ବୋଲି, ବର୍ତ୍ତମାନ ଟାଇମ୍ରେ କହିବା ଡିଫିକଲ୍ଟ, ବଟ୍ ଷ୍ଟିଲ୍ ଏତେ ଲମ୍ବା ମାନେ ଯିବନି ବୋଲି ଯାହା ୱାର୍ ଜଣାପଡ଼ୁଛି।
ପୁଣି ଚମକିବ ସୁନା, ରୂପା ଦାମ ବି ବଢ଼ିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ବିଶ୍ୱ ବଜାର ଅନିଶ୍ଚିତତା ଦେଖାଦେଇଛି। ତେଣୁ ସେୟାର ବଜାରରୁ ପୁଞ୍ଜି ପ୍ରତ୍ୟାହାର କରି ସୁନା ଓ ରୂପାରେ ସୁରକ୍ଷିତ ନିବେଶ କରିପାରନ୍ତି ନିବେଶକ। 2026 ଆରମ୍ଭରେ ସୁନା ଦାମ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ଦେଇଥିଲା। ଆଗକୁ ଯଦି ଉତ୍ତେଜନା ଜାରି ରହିଲେ ସୁନା ଦାମ ନୂଆ ରେକର୍ଡ କରିପାରେ। ଆକଳନ କରାଯାଉଛି, ଘରୋଇ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 2 ଲକ୍ଷ ଟଙ୍କାକୁ ଛୁଇଁପାରେ। କେବଳ ସୁନା ନୁହେଁ, ରୂପା ମୂଲ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖିବାକୁ ମିଳିପାରେ। ବିଶେଷଜ୍ଞମାନଙ୍କ ଆକଳନ, ଯୁଦ୍ଧକାଳୀନ ପରିସ୍ଥିତିରେ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଲେ ରୂପା ପୂର୍ବର ଉଚ୍ଚ ମୂଲ୍ୟକୁ ଫେରିପାରେ।
ବର୍ତ୍ତମାନ ତ ଯାହା ଜଣାଉଛି, କିଛି ଦିନ ପର୍ଯ୍ୟନ୍ତ ମାର୍କେଟରେ ଆପଣଙ୍କ ପ୍ରାଇସ୍ଟା ବଢ଼ିବ, ସୁନା ରୂପା ପ୍ରାଇସ୍ ବି ବଢ଼ିବ, କାରଣ ଭୋଲାଟିଲିଟି ଯେତେ ରହିବ ସେତେ ଆପଣଙ୍କ ପ୍ରାଇସ୍ଟା ବଢ଼ିବ, କାରଣ ତାର କିଛି କଣ୍ଟ୍ରୋଲ ନାହିଁ, କାରଣ ଆନ୍ତର୍ଜାତୀୟ ବଜାରରେ ହିଁ ଏଇଟା ପ୍ରଭାବ ପଡ଼େ। ତେଣୁ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ କିଣିବାର ଅଛି, ଦେନ୍ ଆପଣ ଏଇ ଟାଇମ୍ରେ ବାହାଘର ବ୍ରତଘର ଯଦି ଅଛି, ଯେତିକି ଅଛି ଆପଣଙ୍କର ଗ୍ରାମରେ ନ କିଣିକି ଆପଣଙ୍କର ପ୍ରାଇସ୍ରେ କିଣନ୍ତୁ। ତେଣୁ ଯେହେତୁ ଅଧିକା ପ୍ରାଇସ୍ ଅଛି, ବା ଆପଣ 18 କ୍ୟାରେଟ୍କୁ ଯାଇପାରିବେ, 14 କ୍ୟାରେଟ୍କୁ ବି ଯାଇପାରିବେ।
ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, ନିର୍ଣ୍ଣାୟକ ହେବ ନିବେଶକଙ୍କ ଆଭିମୁଖ୍ୟ। ଭାରତରେ ଏବେ ବିବାହ ଋତୁ ଆରମ୍ଭ ହୋଇଛି। ଏପରି ସମୟରେ ସୁନା ଓ ରୂପା ଦାମ ବଢ଼ିଲେ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପଡ଼ିବ। ଏପରିକି ସୁନାର ଦାମ ବୃଦ୍ଧି ବିବାହ ବଜେଟକୁ ମଧ୍ୟ ପ୍ରଭାବିତ କରିବ। ଅଳଙ୍କାର କିଣିବା ସାଧାରଣ ଲୋକଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଲାଣି। ଗୋଟିଏ ପଟେ ଅଶୋଧିତ ତୈଳର ଦର ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତିରେ ବିପଦ, ଅନ୍ୟପଟେ ବିଶ୍ୱ ବଜାରରେ ଅନିଶ୍ଚିତତା ଯୋଗୁଁ ସୁନା ରୂପାର ମୂଲ୍ୟ ବୃଦ୍ଧି ଆଶଙ୍କା। ମଝିରେ ପେଶି ହୋଇଯିବେ ସାଧାରଣ ମଣିଷ। ତେବେ ଏହାରି ଭିତରେ ନିବେଶକଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ବଜାର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି, ନିବେଶକମାନେ ଏକ ସମୟରେ ସମସ୍ତ ପୁଞ୍ଜି ବଜାରରୁ ହଟାଇ ସୁନା ରୂପାରେ ଖଟାଇବା ବୁଦ୍ଧିମାନର କାମ ହେବ ନାହିଁ। କାରଣ ପୂର୍ବରୁ ମଧ୍ୟ ସୁନା ରୂପା ସର୍ବୋଚ୍ଚ ମୂଲ୍ୟକୁ ଛୁଇଁ ହ୍ରାସ ପାଇଛି। ତେଣୁ ନିବେଶ କରିବାକୁ ଚାହୁଁଥିବା ଲୋକ ଅଳ୍ପ ପରିମାଣରେ ସୁନା କିଣିବା ଏକ ବୁଦ୍ଧିମାନ ରଣନୀତି ହୋଇପାରେ। ଯୁଦ୍ଧ ପରିସ୍ଥିତି ସ୍ପଷ୍ଟ ନ ହେବା ଯାଏ, ଉତ୍ତେଜନା ନ କମିବା ଯାଏ ବଜାର ପ୍ରତି ବିପଦ ବଜାୟ ରହିବ। Bureau report, Kanak news.